ବହୁ ଚର୍ଚ୍ଚିତ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ଆଜି ଇଡିରେ ହାଜର ହୋଇଛନ୍ତି ବିଜେଡି ବିଧାୟକ ଭାଇ। ଢେଙ୍କାନାଳ ବିଧାୟକ ସୁଧୀର ସାମଲଙ୍କ ଭାଇ ଗଙ୍ଗାଧର ସାମଲ ଇଡି ଅଫିସରେ ହାଜର ହୋଇଛନ୍ତି। ଅର୍ଚ୍ଚନାଙ୍କ ସହିତ ତାଙ୍କର 30 ଲକ୍ଷ ଟଙ୍କାର କାରବାର ହୋଇଥିବା ଜଣାପଡ଼ିଛି। ତେବେ କେଉଁ କାରଣ ପାଇଁ ସେ ଏତେ ଟଙ୍କା ପଠାଇଥିଲେ, ସେ ନେଇ ଖୋଳତାଡ଼ କରୁଛି ଇଡି। ସମ୍ପର୍କରେ ଇଡି ଗଙ୍ଗାଧରକୁ ପଚରାଉଚରା କରିବ। ଗଙ୍ଗାଧର ସାମଲ ଜଣେ ବ୍ୟବସାୟୀ ଭାବେ ପରିଚିତ। ତାଙ୍କର ଏକ କାର୍ ସୋରୁମ୍ ଥିବା ଜଣାପଡ଼ିଛି। ଗଙ୍ଗାଧର ଅର୍ଚ୍ଚନାକୁ ଟଙ୍କା ଟ୍ରାଞ୍ଜାକ୍ସନ୍ କରିଥିବା ଜାଣିବାକୁ ପାଇଥିଲା ଇଡି। ଆଜି ତାଙ୍କୁ ହାଜର ହେବା ପାଇଁ ସମନ କରିଥିଲା। ଅର୍ଚ୍ଚନା ନାଗ ମାମଲାରେ ଗତକାଲି ଇଡିରେ ହାଜର ହୋଇଥିଲେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ଏବଂ ଶ୍ରଦ୍ଧାଞ୍ଜଳି। ଇଡିର ଅଧିକାରୀ 12 ଘଣ୍ଟା ଧରି ଅକ୍ଷୟ ପରିଜାଙ୍କୁ ଗୁଡ଼େଇ ତୁଡ଼େଇକି ପ୍ରଶ୍ନ ପଚାରିଥିଲେ। ସକାଳ 10ଟାରୁ ରାତି 10ଟା ପର୍ଯ୍ୟନ୍ତ ଅକ୍ଷୟ ପରିଜାଙ୍କୁ ମାରାଥନ ଜେରା କରାଯାଇଥିଲା। ବୁଧବାର ଦିନ ମଧ୍ୟ ଅକ୍ଷୟ ପରିଜା ଇଡିରେ ହାଜର ହୋଇଥିଲେ। ସେପରି ଅର୍ଚ୍ଚନାଙ୍କ ସହଯୋଗୀ ତଥା ନାଗ ସାମ୍ରାଜ୍ୟର ସୂତ୍ରଧର ଶ୍ରଦ୍ଧାଞ୍ଜଳିଙ୍କୁ ମଧ୍ୟ ଗତକାଲି 12 ଘଣ୍ଟାରୁ ଅଧିକ ସମୟ ଧରି ଇଡି ଘାଣ୍ଟିଥିଲା। ତେବେ ଅର୍ଚ୍ଚନା ନାଗଫାସରେ ଫସିଥିବା ବଡ଼ ବଡ଼ ନେତା, ମନ୍ତ୍ରୀ ଏବଂ ଅଧିକାରୀମାନଙ୍କର ଗୁମର ଧୀରେ ଧୀରେ ଫିଟିବାରେ ଲାଗିଛି।